ଅଲିଭା ଦାଗ। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ବୋଉର ଏ ପରିସ୍ଥିତି ପାଇଁ ମୁଁ ପରୋକ୍ଷରେ ଦାୟୀ, ଏ କଥା ମୋତେ ବାରମ୍ବାର ଚେତେଇ ଦିଏ ନାନୀ। ପ୍ରତିଦିନ କିଛି ଗୋଟେ ବାହାନା କରି କଳିର ମଞ୍ଜି ପୋତି ଦିଏ ସିଏ, ଆଉ ତାପରେ ଆରମ୍ଭ ହୋଇଯାଏ ମହାଭାରତ। ଦୁଇ ଜଣଙ୍କ ରାଶି ନକ୍ଷତ୍ରକୁ ଗଣନା କରିବା ଦରକାର ପଡ଼ିବ ନାହିଁ, କାରଣ ଆମ ଦୁଇ ଜଣଙ୍କର ଅହିନକୂଳ ସମ୍ପର୍କ। ବିନା ଜାତକରେ ଯେ କେହି କହିଦେବ ଆମର କେବେ ପଡ଼ିବନି। ସତରେ କ'ଣ ମୋ ଯୋଗୁଁ ବୋଉ ମାନସିକ ଭାରସାମ୍ୟ ହରାଇଥିଲା? ହଁ, ନୁହେଁ ତ ଆଉ କ'ଣ? ମୁଁ ମୋ ଜୀବନରେ କେଡ଼େ ବଡ଼ ଭୁଲ କଲି, ତାର ପରିଣାମ ମୋ ସହିତ ସମସ୍ତେ ଭୋଗିଥିଲେ। ଏମିତି ଗୋଟେ ସମୟ ଥିଲା ଯେ ମୁଁ କାହା କଥା ଶୁଣିବା ଅବସ୍ଥାରେ ନଥିଲି। ମୋ ଦୁନିଆରେ ମୁଁ ମସଗୁଲ ଥିଲି। ନୂଆ ନୂଆ ଯୌବନରେ ପାଦ ଦଉଥିବା ଝିଅଟିଏ ଜୀବନକୁ ନେଇ କେତେ ସ୍ୱପ୍ନ ଦେଖିଥାଏ। ତାକୁ ଲାଗେ ଆକାଶ ମାତ୍ର ଦି ଆଙ୍ଗୁଳେ, ତାକୁ ଅନାୟାସରେ ଛୁଇଁ ପାରିବ ସେ। ତା ଦେହରେ ଲାଗିଯାଇଥିବ ଦୁଇଟି ପଙ୍ଖ, ସିଏ ଉଡ଼ିଯିବ ଦିଗ ବିଦିଗକୁ, ଖୋଜି ଆଣିବ ତା ମନର ରାଜକୁମାରକୁ, ଯିଏ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆସି ବଲ୍ଲ ଆଉ ତାକୁ ତାର ବଧୂ କରି ନେଇଯିବ ଦୂର ଦେଶରେ ଥିବା ତାର ରାଜଉଆସକୁ। ଏମିତି ଅନେକ ସ୍ୱପ୍ନ ଦେଖିଲା ବେଳକୁ ମୋର ଦେଖା ହେଲା ଆକାଶଙ୍କ ସହିତ। ଇଞ୍ଜିନିୟର ଆକାଶ ଦାସ, ଭୁବନେଶ୍ୱର ସେକ୍ରେଟାରିଏଟ୍ରେ ସେ ଜବ୍ କରନ୍ତି। ଏମିତି କହି ପରିଚୟ ଦେଇଥିଲେ ମୋତେ। କାହାଣୀଟିକୁ ଆଗକୁ ଯିବା ପୂର୍ବରୁ ମୁଁ ଏତିକି ଅନୁରୋଧ କରୁଛି, ସମାଜରେ ଘଟୁଥିବା ନୀତିଦିନିଆ ଘଟଣାଗୁଡ଼ିକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛୁ, ଆଉ କିଛି ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମେ ପ୍ରୟାସ କରୁଛୁ। ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ଏଥିରେ କ'ଣ ମତାମତ ମୋତେ ଶେଷରେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଚାଲନ୍ତୁ ଏବେ କାହାଣୀ ପାଖକୁ। ପ୍ରତିଦିନ ସକାଳେ ମୁଁ ନର୍ସ ଚାକିରି କରୁଥିବା ସମ୍ ହସ୍ପିଟାଲକୁ ଗଲାବେଳେ ଖଣ୍ଡଗିରି ପାଖରେ ଦେଖା ହୁଏ ତାଙ୍କ ସହିତ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ବୋଲି କହନ୍ତି। ତାଙ୍କ ଘର ଅନ୍ୟ ଏକ ସହରରେ, ସିଏ ଏଠାରେ ଚାକିରି କରନ୍ତି। ପ୍ରତିଦିନ ଦେଖା ହେଉ ହେଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ଦିନେ ନ ଦେଖିଲେ ମୋତେ ଲାଗେ କିଛି ବୋଧେ ହଜେଇ ଦେଇଛି ମୁଁ। ଭାରି ଖୁସି ମିଜାଜ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଯୁବକ ମୋତେ ସିଧା ସିଧା ବିବାହ ପ୍ରସ୍ତାବ ଦେଇ କହିଲେ, ଆମ ଘରେ ସମସ୍ତେ ରାଜି, କେବଳ ତୁମେ ଘରେ ପଚାରି ମୋତେ ନିଜର ମତ ସମ୍ମତି ଜଣାଇଲେ ବିବାହର ଆୟୋଜନ କରିବା। ପାଦ ମୋର ତଳେ ଲାଗୁ ନଥାଏ। ନନା ମୋର ବାପା ତ ଆମ ସମସ୍ତଙ୍କୁ ଛାଡ଼ି ଅଦିନରେ ଚାଲିଗଲେ। ନାନୀ ମୋର ବଡ଼ ଭଉଣୀ ସହିତ ମୋର ସେମିତିରେ କିଛି ପଟେନି। ଭାଇ ଓ ବୋଉଙ୍କୁ ଜଣେଇଦେଲି ଆକାଶ ମୋତେ ବିବାହ କରିବାକୁ ଚାହୁଁଛନ୍ତି। ଭାଇ ପଚାରିଲା ତାଙ୍କ ଘର ଲୋକଙ୍କ ବିଷୟରେ। ମୁଁ ସେ କଥା କିଛି ଜାଣିନି ବୋଲି କହିଲି। ଭାଇ ପ୍ରବଳ ରାଗିଲା, ତା ବିଷୟରେ କିଛି ନ ଜାଣି ଏତେ ବାଟ ଆଗେଇଲୁ କେମିତି? ଘର ଲୋକଙ୍କୁ ନେଇ ଆସିବାକୁ ଭାଇର କଡ଼ା ନିର୍ଦ୍ଦେଶ ଥିଲା। ମୁଁ ଯେତେବେଳେ ଆକାଶକୁ ଏକଥା କହିଲି, ସେ କିଛିଟା ବିଚଳିତ ହୋଇ ସେମାନେ ଏବେ ଆସିପାରିବେନି ବୋଲି କହିଲେ, କାରଣ ବୋଉ ତାଙ୍କର ଅସୁସ୍ଥ ଅଛନ୍ତି, ହେଲେ ସେମାନେ ଚାହୁଁଛନ୍ତି ଶୀଘ୍ର ବାହାଘର ହୋଇଯାଉ। ଘରେ ସମସ୍ତେ ବିରୋଧ କରିଥିଲେ। ଆକାଶଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ମୋତେ ସବୁଠାରୁ ଅଧିକ ଅବିଶ୍ୱାସ କରୁଥିଲା ଭାଇ। ଏକା ଜିଦ୍ କଲା ତାଙ୍କ ଘର ଲୋକଙ୍କ ସହ ଆଲୋଚନା କରିବା ପରେ ହିଁ ଆମର ବିବାହ ହେବା ଉଚିତ। ଏମିତି ଦ୍ୱନ୍ଦ୍ୱ ମଧ୍ୟରେ ଆମ ଦୁଇ ଜଣଙ୍କର ବିବାହ ହେବାର କୌଣସି ସମ୍ଭାବନା ଦେଖାଯାଉନଥିଲା। ମୁଁ କିନ୍ତୁ ଭାଇକୁ ବିରୋଧ କରୁଥିଲି। ମୋର ଆକାଶଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ବିଶ୍ୱାସରେ ତାଙ୍କ ହାତ ଧରି ନୂଆ ଜୀବନ ଆରମ୍ଭ କରିବାକୁ ସଂକଳ୍ପ କରିନେଲି। ଘରେ ଚାଲିଥିବା ସବୁ ବାଦ ବିବାଦକୁ ଫୁର୍ କରିଦେଇ ଆକାଶଙ୍କ ସହିତ କୋର୍ଟ ମ୍ୟାରେଜ୍ କରିନେଲି। ଫୋନ୍ କରି ନାନୀକୁ ଜଣେଇଲି ମୋ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ଭଲରେ ଅଛି। ନାନୀ ଏକଥା ଶୁଣି ଭୀଷଣ ରାଗି ମୋତେ ଅନେକ ଗାଳି କଲା ଏବଂ ତୁ ଘରେ ନ ଜାଣି ଏମିତି କରିବା ଠିକ୍ ହେଲାନି, ବରଂ ଏବେ ବି ସମୟ ଅଛି ଫେରି ଆସିବା ପାଇଁ କହି ବୁଝାଇଲା। ମୁଁ କିନ୍ତୁ ମୋ ନିଷ୍ପତ୍ତିରେ ଅଟଳ ଥିଲି। ଭାଇ ଜୀବନରେ ମୋ ମୁହଁ ଆଉ ଚାହିଁବନି ବୋଲି ପ୍ରତିଜ୍ଞା କରିସାରିଥିଲା। ବୋଉ କାନ୍ଦି କାନ୍ଦି ମୋତେ ଫୋନ୍ କରି ଫେରି ଆସିବାକୁ କହୁଥିଲା। ଭାଇକୁ ବୁଝାଇ ବିବାହ କରାଇବା ପାଇଁ ସେ ଚେଷ୍ଟା କରିବା କଥା ମଧ୍ୟ କହିଥିଲା। ସବୁ ଶୁଣି ମଧ୍ୟ ମୁଁ ନ ଶୁଣିଲା ପରି ରହିଲି। ମୋ ମନରେ ଆକାଶଙ୍କର ପ୍ରେମ ସବାର ଥିଲା।
ଜୀବନର ସବୁକିଛି ପାଇଯିବାର ଚରମ ସୀମାରେ ପହଞ୍ଚି ଯାଇଥିଲି ବୋଲି ମୁଁ ଭାବୁଥିଲି। ପ୍ରଥମ ପ୍ରେମକୁ ହରାଇବାର ଆଶା ଆଶଙ୍କାର ପରି ସମାପ୍ତି ଘଟିଛି ଭାବି ନିଜକୁ ପ୍ରସ୍ତୁତ କରୁଥିଲି ଘର ଲୋକଙ୍କ ସହିତ ସାମ୍ନା କରିବା ଲାଗି। ଧୀରେ ଧୀରେ ଭାଇର ରାଗ କମିଯିବ ଏବଂ ମୋତେ ସେ ନିଶ୍ଚୟ କ୍ଷମା କରିଦେବ। ନୂଆ ଜୀବନର ଆରମ୍ଭକୁ ଖୁବ୍ ଉପଭୋଗ କରୁଥିଲି ମୁଁ। ଆକାଶଙ୍କ ପ୍ରେମ ମୋତେ ନୂଆ ସ୍ୱପ୍ନରେ ବିଭୋର କରିଦେଇଥିଲା। କେତେବେଳେ ପ୍ରେମ ପକ୍ଷୀ ତ କେତେବେଳେ ହାତ ଧରାଧରି ହୋଇ ସମୁଦ୍ରର ଲହରୀରେ ଖେଳୁଥିଲୁ। କେତେବେଳେ ଦୂର କେଉଁ ପାହାଡ଼କୁ ଦେଖି ବିଭୋର ହୋଇ ଗୀତ ଗାଇ ଉଠୁଥିଲୁ। ପ୍ରାୟ ଗୋଟିଏ ବର୍ଷ ଅତିକ୍ରମ କରିବାକୁ ବସିଥାଏ। ମୁଁ ତାଙ୍କୁ ଯେତେବେଳେ ଘରକୁ ଯିବାକୁ କହେ, ସେ ଆସନ୍ତା ଛୁଟିରେ ଯିବା କହି ମୋ କଥାକୁ ଏଡ଼େଇ ଦିଅନ୍ତି ଓ ମୋ ଆଗରେ ତାଙ୍କ ଘର ଲୋକଙ୍କ ସହ କେବେ କଥା ହୁଅନ୍ତି ନାହିଁ। ବେଳେବେଳେ ମୋର ସନ୍ଦେହ ହୁଏ, କାହିଁକି ସେ କେବେ ଘରକୁ ଯାଉନାହାନ୍ତି କି କଥା ହେଉନାହାନ୍ତି। କିନ୍ତୁ ଆକାଶ ସବୁବେଳେ ତାଙ୍କୁ ଛୁଟି ମିଳୁନି ବୋଲି କହନ୍ତି। ସେ ଠିକ୍ ସକାଳ 9ଟାରେ ଅଫିସ୍ ଯିବା ପାଇଁ ବାହାରନ୍ତି। ମୁଁ ମଧ୍ୟ ହସ୍ପିଟାଲ ଯାଏ। ମୁଁ ହସ୍ପିଟାଲରୁ ଫେରିବା ପରେ ସେ ଘରକୁ ଫେରନ୍ତି। ସିଏ ବାହାଘର ପୂର୍ବରୁ ଯେଉଁ ଘରେ ରହୁଥିଲେ, ସେ ଘର ବାହାଘର ପରେ ଛାଡ଼ି ଆମେ ଗୋଟିଏ ନୂଆ ଘର ନେଇଥିଲୁ। କେତେଥର ମୁଁ ଲକ୍ଷ୍ୟ କରିଛି, ତାଙ୍କ ID card ମୋତେ ଦେଖାନ୍ତି ନାହିଁ। ଏମିତି କିଛି ଦିନ ପରେ ସେ ରହୁଥିବା ପୁରୁଣା ଘର ପାଖର ଜଣେ ବ୍ୟକ୍ତି ହସ୍ପିଟାଲ ଆସିଥିବା ବେଳେ ମୋ ସହ ପରିଚିତ ହୋଇଥିଲେ। କେବେ ଗୋଟେ ସେ ଆମକୁ ଏକାଠି ଦେଖିଥିଲେ। ତେଣୁ ଆକାଶଙ୍କ କଥା ପଚାରୁ ପଚାରୁ ଜଣାପଡ଼ିଲା, ସେ ସେକ୍ରେଟାରିଏଟ୍ରେ ଚାକିରି ନୁହେଁ, ବରଂ ଜଣେ ଟିଭି ମେକାନିକ୍ ଥିଲେ। ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କ କଥା ପ୍ରଥମେ ବିଶ୍ୱାସ କରିନଥିଲି। ପରେ ଟିକେ ସନ୍ଦେହ ହେଲା। ତେଣୁ ଆକାଶକୁ ଟିକେ ପଚରା ପୁଚରା କରିବା ପରେ ସେ ମୋ ଉପରେ ବହୁତ ରାଗିଲେ ଏବଂ ସେମିତି ହେଲେ ତୁମେ ମୋତେ ଛାଡ଼ି ଯାଇପାର ବୋଲି ଚରମ ବାଣୀ ଶୁଣାଇଦେଲେ। ମୁଁ ମଧ୍ୟ ରାଗରେ ତାଙ୍କୁ ଯାହା ଇଚ୍ଛା ତାହା କହିଗଲି। ସେ ମଧ୍ୟ କ୍ରୋଧରେ ଘରୁ ବାହାରିଗଲେ। ମୁଁ ତାଙ୍କୁ ଅଟକାଇଲି ନାହିଁ। ସିଏ ଗଲେ ଯେ ଗଲେ, ରାତି ଯାଇ ସକାଳ ହେଲା, ଆଉ ଫେରିଲେ ନାହିଁ। ମୁଁ ପ୍ରକୃତ କଥା ବୁଝିବା ପାଇଁ ସେଇ ଭଦ୍ରବ୍ୟକ୍ତିଙ୍କ ସହିତ ସମ୍ପର୍କ କଲି। ସେ ଯାହା ସବୁ କହିଲେ, ମୋ ପାଦ ତଳୁ ମାଟି ଖସିଗଲା। ସେ ଜଣେ ମେକାନିକ୍, ଗୋଟିଏ ଫାର୍ମରେ କାମ କରନ୍ତି। ପ୍ରକୃତରେ ତାଙ୍କ ନାଁ ଆକାଶ ନଥିଲା, ବିଜୟ ଥିଲା। ସେ ମୋତେ ମିଛ କହୁଥିଲେ। ମୋ ଚାକିରି ଆଉ ରୂପ ଦେଖି ସେ ମୋତେ ବିବାହ କରିଥିଲେ। ପୁଣି ଗାଁରେ ତାଙ୍କର ଆଉ ଜଣେ ବିବାହିତ ସ୍ତ୍ରୀ ଅଛନ୍ତି। ଏତେ ସବୁ କଥା ଜାଣିବା ପରେ ମୁଁ ଆଉ କାହାକୁ ମୁହଁ ଦେଖାଇବାର ଅବସ୍ଥାରେ ନଥିଲି। ଭାବିଲି, ଆକାଶ ଆସିଲେ ତାଙ୍କୁ ଏ ସମ୍ପର୍କରେ ପଚାରିବି, କାହିଁକି ମୋତେ ସେ ମିଛ କହିଥିଲେ। ହେଲେ ସେ ଆଉ ଫେରିଲେନି। ଦିନେ ମୁଁ ବହୁତ ଅସୁସ୍ଥ ଅନୁଭବ କଲି। ପିରିୟଡ଼୍ସ ମିସ୍ ହେବା ପରେ ମନରେ ଭୟ ଆସିଲା। ଟେଷ୍ଟରୁ ଜଣାପଡ଼ିଲା ମୁଁ ମା ହେବାକୁ ଯାଉଛି। ଏବେ ମୁଁ ନିଜକୁ ଅତ୍ୟନ୍ତ ଅସହାୟ ମନେ କଲି। ବହୁତ ଚେଷ୍ଟା କଲି ଆକାଶଙ୍କ ସହିତ ସମ୍ପର୍କ କରିବା ପାଇଁ। ମୋବାଇଲ ନମ୍ବର, ସିମ୍ ବି କାଢ଼ି ଦେଇଥିଲେ ସେ। ହେଲେ ସମ୍ପୂର୍ଣ୍ଣ ବିଫଳ ହେଲି। ସେ ମୋତେ ବହୁତ କଥା ଲୁଚାଇ ରଖିଥିଲେ। ସବୁ ବୁଝିଗଲି। ଏବେ ମୁଁ କ'ଣ କରିବି, ଉପାୟ କିଛି ଦିଶୁନଥାଏ। ଦିନେ ହସ୍ପିଟାଲ ଗଲେ ତ ଦିନେ ଯାଏନା। ଦେହ ଖରାପ ବି ଲାଗୁଥାଏ। କାହାକୁ ଦାୟୀ କରିବି? ନିଜ ହାତରେ ତ ଅର୍ଜନ କରିଛି। ସେତେବେଳେ ମନେ ପଡ଼ିଲା ଭାଇର କଥା, ବୋଉର ମୁହଁ ଆଉ ନାନୀର ସ୍ନେହ। ନାନା ମୋର ବାପା ମଲାବେଳେ ଭାଇକୁ ମୋର ମାତ୍ର 14 ବର୍ଷ ହୋଇଥିଲା। ନିଜେ ଦଶମରୁ ପାଠପଢ଼ାରେ ଡୋରି ବାନ୍ଧି ଘରର ବୋଝ ଉଠାଇ ଆସିଛି। ନିଜ ସୁଖ ବୋଲି କିଛି ନ ଭାବି ମୁଁ ଭଲ ପାଠ ପଢ଼ି କେମିତି ମଣିଷଟିଏ ହେବି, ସେଥିପାଇଁ ସେ ସାଇକେଲ ଦୋକାନରେ ଖରା ଆଉ ଶୀତରେ ଖଟି ଆଜି ମୋତେ ଏଠି ଛିଡ଼ା କରିଥିଲା। ମୁଁ ତାକୁ ଶେଷରେ ତାର ପରିଶ୍ରମର ମୂଲ୍ୟ ଏହି ଉପହାରରେ କ'ଣ ଦେଲି? କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। ଏବେ ଭୟ ଲାଗିଲାଣି, ଆଗକୁ କ'ଣ ହେବ? ପିଲାଟିଏ ଆସିଲେ ଏ ସମାଜରେ ତାର ସ୍ଥିତି କେଉଁଠି ରହିବ? ଅନେକ ଚିନ୍ତା କରି ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ଭାଇର ଭୟଠାରୁ ସମାଜର ଅପନିନ୍ଦା ବେଶୀ ଘାରୁଥିଲା ମୋତେ। ଘରକୁ ଫେରିବା ପରେ ଭାଇର ରାଗଠାରୁ ବୋଉର ନୀରବତା ବେଶୀ ଅସହ୍ୟ ଥିଲା। ଏ ଭିତରେ ଭାଇ ସବୁ ଆଗରୁ ଜାଣିସାରିଥିଲା ବୋଲି ନାନୀ ମୋତେ କହିଲା, ସେ ପୁଅ ତୋତେ ଦିନେ ଠକି ଦେଇଯିବ ଏବଂ ତୁ କଳଙ୍କର ଅଲିଭା ଦାଗ ନେଇ ଫେରିବୁ ବୋଲି ବାରମ୍ବାର ସମସ୍ତେ କହୁଥିଲେ। ଏବେ ସେଇ କଥା ଘଟିଲା। ବୋଉ ଦୁଃଖରେ ଲଜ୍ଜାରେ ତୁ ଗଲା ଦିନଠାରୁ ନୀରବି ଯାଇଛି। ବେଳେବେଳେ ମନକୁ ମନ କିଛି ଗପୁଛି। ନାନୀର ବାହାଘର ପ୍ରସ୍ତାବ ଆସୁଥିଲେ ମଧ୍ୟ କେଉଁଠାରେ ହୋଇପାରୁନଥିଲା। ଦୁଇ ଦୁଇଟା ଭଉଣୀ ଥାଇ ଭାଇ ବାହା ହେବାକୁ ରାଜି ହେଉନଥିଲା। ବୋଉ ବେଳକୁ ବେଳ ମାନସିକ ଭାରସାମ୍ୟ ହରାଉଥିଲା।
ଭାଇ ସବୁ ଦେଖି ଚୁପ୍ ରହୁଥିଲା। ନାନୀ ପ୍ରତିଦିନ ମୋତେ ଦୋଷ ଦେଇ ଚାଲିଥିଲା, ଆଉ ମୁଁ କଳଙ୍କର ଅଲିଭା ଦାଗକୁ ନେଇ ଲିଭାଇ ପାରୁନଥିଲି। କାହାଣୀଟି ମୋର ଆଖପାଖରେ ଘଟିଥିବା ଘଟଣାବଳୀଟିଏ। କାହାଣୀଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଏହା ଉପରେ ଆପଣମାନଙ୍କର କ'ଣ ରାୟ, ମୋତେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ବୋଲି ମୋର ଅନୁରୋଧ। ଓ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସବୁ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।